ବାଙ୍ଗାଲୋରଠାରେ ଚାଲିଛି ଜାତୀୟ ବିଜ୍ଞାନ ମେଳା। ମେଳାର ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥର ବିଜ୍ଞାନ ମେଳାର ବିଶେଷତ୍ୱ ହେଲା ଗ୍ରାମୀଣ ଅଞ୍ଚଳରେ ବିଜ୍ଞାନର ଅଭିବୃଦ୍ଧି। ଏହି ମେଳାରେ ଭାରତ ଏବଂ ବିଦେଶରୁ 20,000 ପ୍ରତିନିଧି, 74 ଜଣ ବିଦେଶୀ ବୈଜ୍ଞାନିକ ଏବଂ 5500 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। 30ଟି ବିଶ୍ୱବିଦ୍ୟାଳୟର କୁଳପତିମାନେ ଏଥିରେ ଯୋଗ ଦେଇଛନ୍ତି। ମେଳାରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପକ୍ଷରୁ ଗୋଟିଏ ଗ୍ୟାଲେରୀ ଖୋଲାଯାଇଛି। ଓଡ଼ିଶାରେ ବିଜ୍ଞାନ, ସ୍ୱଦେଶୀ ଜ୍ଞାନକୌଶଳର ଗ୍ରାମୀଣ ବିକାଶ ବିଷୟରେ ଦର୍ଶକମାନଙ୍କୁ ବୁଝାଯାଇଥିଲା। ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଗ୍ୟାଲେରୀକୁ ବୁଲି ଦେଖିଥିଲେ।
ବର୍ତ୍ତମାନ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ କେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆପ୍ଲିକେସନକୁ ନେଇକରି ରୁରାଲ ଡେଭଲପମେଣ୍ଟ ପାଇଁକି ଆମେ କି କି ପ୍ରକାର କାର୍ଯ୍ୟ କରିପାରିବା, କି କି ଆପ୍ଲିକେସନ ଆମେ ତିଆରି କରିପାରିବା ଯେଉଁଟାକି ରୁରାଲ ଡେଭଲପମେଣ୍ଟ ପାଇଁକି ସହାୟ ହେଇପାରିବା। ଏଇଟା ଆମର ଆଭିମୁଖ୍ୟ।
ଏଇ ପ୍ଲାଟଫର୍ମଟା ଗୋଟିଏ ଯିଏକି ଗୋଟେ ମିଡ଼ିୟମ୍ ନଲେଜ ଏନହାନ୍ସ କରିବା ପାଇଁ ଓଡ଼ିଶାର।
ଆଜି ଯେତିକି ଏଠି ବ୍ୟବସ୍ଥା ହେଇଛି, ସାଇନ୍ସର ଗୋଟେ ଆୱେରନେସ୍ ଯେଉଁଟା ଆଜି ମିସିଂ ଥିଲା, ସେଇଟା ଆଜି ଏଠି ମିଳିପାରିଛି। Science is the discovery of life. ଯଦି ଆମେ ସମସ୍ତେ ସାଇନ୍ସଟାକୁ ଜାଣିଦେବା, ତାହେଲେ it is called as a pure life and pure consciousness.
IT ଏବଂ ସୂଚନା ପ୍ରୌଦ୍ୟୋଗିକି କ୍ଷେତ୍ର ମେଁ ଆମ ଓଡ଼ିଶା ହେଉଛି ଇଷ୍ଟର୍ଣ୍ଣ ପୂର୍ବ, ପୁରା ପୂର୍ବ ଭାରତର ଏକ ହବ୍ ରୂପରେ କାମ କରୁଛି। ଆଣ୍ଡ ବିଜ୍ଞାନ ସାଇନ୍ସ କଂଗ୍ରେସରେ ବହୁତ ଫୋକସ୍ କମ୍ପ୍ୟୁଟର୍ସ ବିଜ୍ଞାନ ଏବଂ ସୂଚନା ପ୍ରୌଦ୍ୟୋଗିକି ଉପରେ ରହୁଛି, ଯିଏକି ଆମ ଓଡ଼ିଶା ପାଇଁ ବହୁତ ଉପକାରୀ ଏବଂ ଉପଯୁକ୍ତ ହେବ।